ନିର୍ଭୟା ମାମଲାରେ ଦୋଷୀଙ୍କୁ ଶୀଘ୍ର ଫାଶୀ ଦେବାକୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ରୁଜୁ ହୋଇଥିବା ମାମଲାର ଶୁଣାଣି ଘୁଞ୍ଚିଲା। ଆସନ୍ତା 18 ତାରିଖରେ ମାମଲାର ଶୁଣାଣି କରିବ କୋର୍ଟ। ତେବେ ପଟିଆଲା ହାଉସ୍ କୋର୍ଟର ବିଚାରପତି କହିଛନ୍ତି, ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପୁନର୍ବିଚାର ମାମଲାର ଶୁଣାଣି ପୂର୍ବରୁ କୌଣସି ରାୟ ଦେବେ ନାହିଁ, ସେଥିପାଇଁ ଶୁଣାଣି ଘୁଞ୍ଚାଇ ଦିଆଯାଇଛି। ଆଜି ଦୋଷୀଙ୍କ ଆବେଦନ ଉପରେ ଶୁଣାଣି ହେବାର ଥିଲା। ଦୋଷୀମାନେ ଭିଡ଼ିଓ କନଫରେନ୍ସିଂ ଯୋଗେ କୋର୍ଟରେ ହାଜର ହୋଇଥାନ୍ତେ। ମାମଲାର ଅନ୍ୟତମ ଦୋଷୀ ଅକ୍ଷୟ ସିଂ ଦାଖଲ କରିଥିବା ରିଭ୍ୟୁ ପିଟିସନର ଶୁଣାଣି ଆସନ୍ତା 17 ତାରିଖରେ କରିବେ ସୁପ୍ରିମକୋର୍ଟ। ଗତ ମଙ୍ଗଳବାର ଫାଶୀ ଦଣ୍ଡାଦେଶ ବିରୋଧରେ ରିଭ୍ୟୁ ପିଟିସନ ଦାଖଲ କରିଥିଲା ଅକ୍ଷୟ। ଶୁଣାଣି ବେଳେ ନିଜର ପକ୍ଷ ରଖିବାକୁ ନିର୍ଭୟାଙ୍କ ମାତା ପିତାଙ୍କୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କୋର୍ଟଙ୍କ ଅନୁମତି ମାଗିଥିଲେ ନିର୍ଭୟାଙ୍କ ବାପା ମା।